Hello friend, good morning. ଆଜି ଆମେ ବାହାରିଲୁ ରାମ ମନ୍ଦିର। ଓଡ଼ିଶାରେ ବି ଗୋଟେ ରାମ ମନ୍ଦିର ଅଛେ, ଯେନ୍ଟାକି ସେକେଣ୍ଡ ଅଯୋଧ୍ୟା କହେସନ୍। ତ ଯିବାର୍ ଲାଗି ଆମେ ସକାଳୁ ସକାଳୁ ସମସ୍ତେ ଗାଧେଇ ପାଧେଇକିନା ଏଇଟା ଦେଖୁନ୍, 5 ବଜେରୁ ବାହାରି ପଡ଼ଲୁ ଟୋଟାଲ୍ ଫ୍ୟାମିଲି ଆମେ। ଆଉ ମନ୍ଦିର କେନ୍ତା ହେଇଛେ, ଅଯୋଧ୍ୟା ସେକେଣ୍ଡ ଅଯୋଧ୍ୟା କାଁ ହେଲା କହେସନ୍, ତାର୍ କେନ୍ତା ବନାବଟ ହେଇଛେ ସବୁ ମୁଇଁ ଏଇଟା ହେନ୍କେ ଗଲେ ଆଗରେ ଆପଣମାନଙ୍କୁ ସବୁ କହିପାରମି। ତ ଭିଡ଼ିଓ ମୋରଟା ଦେଖୁଥାଉନ୍, ହେଲା, ଠିକ୍ ଅଛେ।
ଭିଡ଼ିଓ କରୁଛି ଦେଖ।
ଆମ ଫଟୋ ଖିଚବ। ଏଇଟା ବ୍ଲଗ ଲାଗି।
ଆମେ ଏଇଟା ଚାରି ଛକ ପାଖାପାଖି ଗୋଟେ ଜଙ୍ଗଲ ଠାନେ ଅଟକିଲୁ। ଦେଖିଲୁ ଯେ ବହୁତ ବଢ଼ିଆ ଭିଉ ମାନେ ଅଛେ। ଟିକେ ଫଟୋଟା ସମସ୍ତେ ହେଇକିନା ଫେନ୍ ବାହାରିମୁ। ବୋଲେ ବୁଲି ଯିମା ଏଟା?
ଯିମା ଯେ।
କେନ୍କେ ବୁଲି ଯିମା ଏଟା କହ ତ?
ରାମ ମନ୍ଦିର।
କେନ୍ ସେଟା ଅଛେ?
ନୟାଗଡ଼।
ହାତ ବୋପା। ଫତେଗଡ଼।
ଫତେଗଡ଼ ନୟାଗଡ଼। Hello, hello. Hi, hi.
Tea break. ଆଜ୍ଞା, ମିଷ୍ଟି, ଚା ପିଇବୁ?
ଇଟଲି, ଇଟଲି।
ଇଟଲି ଅଛି ହେଲେ କାଁ ସେ ଗାଡ଼ି ଆଗକେ?
ଏ, ମୁଇଁ ହେଦରେ ବୋଲୁ ବୋଲୁ ଗାଡ଼ି ସ୍ପିଡ ଥିଲା ଆରୁ।
ହଁ।
ଦିନ କଣା।
ବାଏ ବାଏ।
ଚଷମା କେନ୍ତା ଲାଗୁଛେ?
ମସ୍ତ, ମସ୍ତ।
ମସ୍ତ। ଖାଇଦମୁ।
ତରକାରୀ ପକା। ଏତ୍କି କୋନେ ଖାଇପାରବୁ ତୁ ଧରିଟା?
ଖାଇପାରିବି ଯେ।
ହେଁ?
ଖାଇପାରିବି।
ଖାଇପାରବୁ ବୋଲି ଡାଉଟ୍ ଲାଗୁଛି।
ଖାଇବ ରେ, ଖାଅ।
ଖାଅ।
ଧରିକି ଯିବ, ପଛେ ଖାଇବ।
ତାତୁଛି ନା।
ହେଁ?
ଅଧା ତ ସେ ଖାଇଦେଲାନି।
ଦନାଟେ ଦେ ତାକୁ ଖାଇବ।
ହଁ, ଦନାକୁ ନୂଆ ଆଣିବି ଫେର୍।
କାଣା ବାଟେ ଅଟକିଲୁ, ଛୁଆମାନେ ସମସ୍ତେ ଜଳଖିଆ ଖାଇମୁ ବୋଲେ, ସମସ୍ତେ ଜଳଖିଆ ଖାଇକିନା ଫେନ୍ ଗାଡ଼ି ନେ ବସିନା ଆମେ ଆଗକେ ବଢ଼ଲୁ।
ନାଇଁ।
ଭଲ ଶୁଣିଯିବ ନାନୀ। ନାଇଁ ନାଇଁ, କହିଲ ଚାଚା ପହଁରା ଟିକେ ବୋଲି।
ଗାଡ଼ି ଛାଡ଼ି।
ବାମନା ଭୂତ।
ହେଲା, ଆସିଗଲା ନୟାଗଡ଼ ଡିଷ୍ଟ୍ରିକ୍ଟ।
ଫଟୋ ଖିଚୁଥିଲା ଭାଇ।
ନାଇଁ ନାଇଁ, ଆଗକେ ଅଛି।
ନୟାଗଡ଼ ଡିଷ୍ଟ୍ରିକ୍ଟ।
ହଁ, ଏଇଟା ଘରକେ ନିଅ ନା।
ଛି ଛି ବସି ଛି। ଭଲ ଭଲ। ଇଆଡ଼େ ଇଆଡ଼େ ଇଆଡ଼େ, ଏଡ଼କୁ ଏଡ଼କୁ।
ଚାଚା, ଚାଚା।
ହଁ।
କଣ ଧରିଛି ଦେଖ।
କିଏ?
ନିରଞ୍ଜନ।
ଦେଖା, କଣ ପାଇଲୁ ଏଟା?
ଫୁଲ।
କାଁ ଫୁଲ? ଗଣିଆ ପାଖେ ଅଛେ ବିଶାଳ ହନୁମାନ ମନ୍ଦିର, ସେଠାନେ ଆମେ ଦର୍ଶନ କଲୁ ଆଉ ଆଗକେ ବାହାରିଲୁ।
କଣ?
ତାଙ୍କୁ ମାଉସୀଙ୍କୁ ପଚାର ଜଣେ।
ଆଉ କଣ ପଚାରିବୁ? ଗାଡ଼ି ଦେଖିକି ଓହ୍ଲେଇକି ଆସିଲୁ ପରା। ଆଉ କଣ କଣ୍ଟଲ ବଜାରରେ ମିଳିବନି?
ଜିନିଷକୁ ନେଇକି ପଇସା।
ରାମ ମନ୍ଦିର ତଲେ ଗୋଟେ ବଜାରଟେ ବସି ଆଉ ସେନେ ଗୋଟେ ଫେମସ୍ କନ୍ଦା ମିଲ୍ସି। ଆପଣମାନେ କେବେ ଯିବେ ଫତେଗଡ଼ ବୋଲେ ସେ କନ୍ଦା ଘିନବେ। ଆମେ ଏଇଟା କାଣା ବୋଲିକି ପଚାରିଲୁ ଯେ ସେମାନେ କହିଲେ ଏଇଟା ଗୋଟେ ପାଳୁଅ ବୋଇଲେ, ଏଇଟା ଭାଜିକିନା ଖାଏସନ୍ ବୋଇଲେ। ତ ଆମେ ଘିନିକିନା ପକାଲୁ ଆଉ ଏଦେ ପାହାଡ଼ ଚଢ଼ମୁ, ମନ୍ଦିରକେ ଯିମୁ। ପାହାଡ଼ ଉପରେ ମନ୍ଦିର ଅଛେ, ଠିକ୍ ଅଛେ। ମସ୍ତ ଲାଗ୍ବା, ସବୁନୁ ବଢ଼ିଆ ଲାଗ୍ବା ଭାଇ।
ଇନର ଲୋକାଲ କେନ୍ତା କାଟଲା ଦେଖିଲୁ ବେ? ସିଧା ପଳେଇଗଲା, ବଙ୍ଗ ନା କାଟିଦେଲା।
ହେନ୍ତା ନାଇଁ କାଟବାର କଥା।
ନାଇଁ ନାଇଁ, ଏମାନେ ଏକ୍ସପିରିଏନ୍ସ ବାଲେ, ଯାର ଏରିଆ ସେମାନେ ଜାନିଯିବେ।
ଯେବେ ଯଦି ସାଇଡରୁ ଗାଡି ଆଉଥିବ ବୋଲେ କେମିତି ଜାଣିବେ?
ଦିଶୁଛି ସାଇଡ୍।
ନାଇଁ, ସେ ହର୍ନ ଦେବେ, ସେ ସିଆଡ଼େ ସେ ମାରେ, ଇଆଡ଼େ ମାରେ।
ଷ୍ଟ୍ରେଟ୍ ଅଛି କି ଠିଆ ଅଛି?
ପାହାଡ଼ କଟା ହେଇକି ରୋଡ ହେଇଛି ଯେ।
ମତେ ତ ଏଟା କାଳିଙ୍ଗା ଘାଟି ଲେଖେନ୍ ଲାଗୁଛେ, ହେନ୍ତା ଲାଗଲା ମତେ କେତେବେଲେ ଲାଗି ଭାଇ।
ସ୍ଲୋରେ ନେଇଯିବେ, ଏଇନେ ମରିଯିବେ ନହେଲେ।
ଉତିଲା ହେଲେ ଆରାମସେ ଆଉ ବିନା ଷ୍ଟାର୍ଟରେ ପଳେଇ ଆବୁ। ଚାଲି ଲୋକ।
ଚାଲି।
ବସ୍ ଯେନ୍ତା ବସ୍ ତ ଆସେ ନାଇଁ ନା।
ହଁ, ବସ୍ କିଏ ଚାଲିକିରି ମରିଯିବେ ରେ।
ଠିକ୍ ଚାଲି ନା।
ଏନ୍ତା ପାହାଡ଼ ବନା ହେଇଛି କପିଳାସ।
କାଳିଙ୍ଗା ଘାଟି ଯେ ପୁରା।
କାଳିଙ୍ଗା।
ପୁରା କାଳିଙ୍ଗା ଘାଟି।
ରାମ ମନ୍ଦିର। ଜାଣିଛନ୍ତି କାହିଁ ରାସ୍ତା କଣ ହେଇଛି ଏଇଟା?
ରାସ୍ତା ବନାଲା।
ଅଟୋ ମାନେ ଦେଖ କେନ୍ତା ହଉଛି।
ହଉ ବାପା, ଏ ମନ୍ଦିରଟାକୁ ଏତେ ଉପରେ ବନାବାର କାଇଁ ଥିଲା?
ଇଏ ରାମ ମହାପ୍ରଭୁ ସବୁବେଳେ ଉପରେ ଉପରେ ଟପ୍।
ବୁଝିପାରିଲୁ?
ରାମ ମହାପୁରୁ ଜଙ୍ଗଲରେ ଥିଲେ ଆର୍ କେନ୍ତା।
ଏଟା ପାହାଡ଼ ଉପରେ ଅଛି।
ରାମ ମହାପ୍ରଭୁ ଜଙ୍ଗଲରେ ଥିଲେ କି ନି?
ହଁ।
ହେଥିର୍ ଲାଗି ତାଙ୍କୁ ହେନ୍ତା ଯା ସେ ଏଇଟା ବନବାସ ହେଇଛନ୍।
ଆଉ ଅଯୋଧ୍ୟାରେ ଯେ ଘରକୁ ଯାଇଛନ୍ ସେଟା।
ହଁ, ଅଯୋଧ୍ୟାରେ ଘରକୁ ଗଲେ ଏଟା। ଇହାଦେ ଠିକ ବୁଝିଲୁ।
ଏ ଠିକ।
ଏଟା ଆସିଗଲା ଇଏ।
ଏକ ନମ୍ବର।
ମତେ ଯୋଉ ଭୋକୁଆ ବନଉଛ କା ଦୁଇ ଲୋକ।
ଏକ ନମ୍ବର, ଏକ ନମ୍ବର।
ଏଣ୍ଡ।
ରାମନଗର ଏଇଟା ଅଯୋଧ୍ୟା ଏଇଟା।
ଏଇଟା ଅଯୋଧ୍ୟା ନୁହେଁ, ଏଇଟା ମିନି ଅଯୋଧ୍ୟା।
ଦେଖିପାରୁଥିବେ, ଆମେ ଏଇଟା ସେକେଣ୍ଡ ଅଯୋଧ୍ୟା ପହଞ୍ଚିଲୁ। ଏଇଟା ପାହାଡ଼ର ଏକଦମ ଟିପିକେ। ଦେଖୁନ୍ କେନ୍ତା ବଢ଼ିଆ ବନା ହେଇଛେ ମନ୍ଦିରଟା। ଠିକ୍ ଅଛେ, ଟୋଟାଲ ମନ୍ଦିର ଦେଖାମି, ଆପଣ ଭିଡ଼ିଓରେ ବନେଇ ରହୁନ୍, ଠିକ୍ ଅଛେ। ଦେଖିପାରୁଥିବେ ପାହାଡ଼ ଉପରେ କେନ୍ତା ଗାଡ଼ି ମାନେ ହଲ୍ଟିଂ କରବାର୍ ଲାଗି କେନ୍ତା ବନାବଟ ହେଇଛେ। ପାହାଡ଼କେ କାଟିକିନା ସବୁ ବନେଇଛନ୍ ଏଇଟା ସବୁ। ଆମେ ଆମର ଗାଡ଼ିଟା ହେନେ ପାର୍କିଂ କଲୁ ଆଉ ଆମେ ଏତେ ରାମ ମନ୍ଦିର ଭିତରକେ ଯାଉଛୁ ଏଇଟା।
ହଁ, ନେଇଯିବି ବୋଲି ଯାଅ, ଦିଅ ମୋବାଇଲ ଦିଅ ସବୁ। ଚାଲ ତମେ ଯାଅ।
ଏଇଟା।